କାଗଜ କଲମରେ ହଜାର ହଜାର ବସ୍ତା ଚାଉଳର ନେଣଦେଣ, ଗୋଦାମ ଘରୁ ଚାଉଳ ଚଳୁ, ହିସାବ ଦାୟିତ୍ୱରେ ଥିବା ବାବୁ ଫେରାର, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ସମ୍ବଲପୁରରୁ ଏଭଳି ସତ ଧରିଛି ଓଟିଭି ଟିମ୍। କଥା ବସ୍ତାଏ କି ଦୁଇ ବସ୍ତା ଚାଉଳର ନୁହେଁ, 4422ଟି ଚାଉଳ ପ୍ୟାକେଟର ମିଳୁନି ହିସାବ, ଯାହାର ମୂଲ୍ୟ ହେବ ପାଖାପାଖି 55 ଲକ୍ଷ ଟଙ୍କା। ଏଭଳି ସାଂଘାତିକ ହେରଫେରର ଅଭିଯୋଗ ଆସିଛି ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ପଣ୍ୟଗାର ନିଗମ ଡିପୋରେ। କିଏ ନେଲା, କୁଆଡ଼େ ଗଲା ଚାଉଳ? ଖୋଲତାଡ଼ ପାଇଁ ଯିବା ବେଳକୁ ସେଠି ପଡ଼ିଛି ତାଲା, ଆଉ ଚାବି ଧରି ଛୁ ଚାଉଳ ଦାୟିତ୍ୱରେ ଥିବା ଗୋଦାମ ଇନଚାର୍ଜ। ଆଜିର ଓଟିଭି ଇନଭେଷ୍ଟିଗେସନରେ ଦେଖିବା ଗୋଦାମ ଘରୁ ଚାଉଳ ଚଳୁ।
ଗୋଦାମ ଘରୁ ଚାଉଳ ଚଳୁ, ହିସାବ ଗଡ଼ବଡ଼ କରି ଦାୟିତ୍ୱରେ ଥିବା ବାବୁ ଫେରାର। ଆତ୍ମସାତ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କାଗଜ କଲମରେ ହୋଇଛି ହଜାର ହଜାର ବସ୍ତା ଚାଉଳର ନେଣଦେଣ। ଏଭଳି ଆଖି ତରାଟିଲା ଭଳି ସତ ଓଟିଭି ଧରିଛି ସମ୍ବଲପୁର ଜିଲ୍ଲା ଦୁର୍ଗାପାଲିରେ ଥିବା ରାଜ୍ୟ ପଣ୍ୟାଗାର ନିଗମ ଡିପୋରେ। ଅଭିଯୋଗ ଅନୁସାରେ ଗୋଦାମରୁ ପ୍ରାୟ 2211 କୁଇଣ୍ଟାଲ ଅର୍ଥାତ୍ 4422ଟି 50 କିଲୋଗ୍ରାମ ବିଶିଷ୍ଟ ପ୍ୟାକେଟ୍ ଚାଉଳର ହିସାବ ମିଳୁନି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ଗତ ନଭେମ୍ବର ମାସରେ ଷ୍ଟକ୍ ଭେରିଫିକେସନ ବେଳେ ଗୋଦାମରେ ପ୍ରାୟ ଏତେ ସଂଖ୍ୟକ ଚାଉଳ ବସ୍ତାର ହିସାବ ନ ପାଇ ତାଜୁବ ହୋଇଯାଇଥିଲେ ବର୍ତ୍ତମାନର ରାଜ୍ୟ ପଣ୍ୟାଗାର ନିଗମର ଜୋନାଲ ମ୍ୟାନେଜର ଚକ୍ରଧର କଅଁର। ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଆରମ୍ଭ ହୋଇଥିଲା ଧରପଗଡ଼। ଆଉ ଧରପଗଡ଼ ହେଉଥିବା କଥା ଜାଣି ଚାଉଳ ଷ୍ଟକ୍ ଦାୟିତ୍ୱରେ ଥିବା ଦୁର୍ଗାପାଲି ପଣ୍ୟାଗାର ଇନଚାର୍ଜ ଅରୁଣ ସ୍ୱାଇଁ ଗୋଦାମରେ ତାଲା ମାରି ଚାବି ଧରି ଫେରାର। ଫୋନ୍ ବି ତାଙ୍କର ସୁଇଚ୍ ଅଫ୍। ଏଭଳି ସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ଇନଚାର୍ଜଙ୍କ ବିରୋଧରେ କ୍ଷେତରାଜପୁର ଥାନାରେ ହୋଇଛି ଏଫଆଇଆର୍। ପୋଲିସ ବି ଖୋଳତାଡ଼ ପାଇଁ ଆସି ଗୋଦାମ ତାଲା ପଡ଼ିଥିବା ଦେଖିଛି।
କାଉଣ୍ଟିଂ ଯେତେବେଳେ ଆମର ଗୋଡାଉନରେ ହେଲା, ସେଇ ସମୟରେ ଏ ଜିନିଷଟା ପଦାକୁ ଆସିଲା। ଆଉ ଆପ୍ରୋକ୍ସିମେଟଲି 55 ଲକ୍ଷ ଏଫଆଇଆର୍ ଦେଇଛି, ମୁଁ ଲଜ୍ କରିଛି। ଅଫିସ ଯାହା ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲା, ଏମଡି ସିଏ ଚାବି ଫାଇଭ ସବୁ ଧରିକି ସିଏ ଫେରାର। ଉତ୍ତରଦାୟୀ ଆଉ କିଏ ହେବ? ଯିଏ ଇନଚାର୍ଜ ଅଛନ୍ତି ସିଏ ହିଁ ଉତ୍ତରଦାୟୀ ହେବେ।
ଜୁଲାଇ ମାସକୁ ସବୁ ଠିକ୍ ଥିଲା। ଯେତେବେଳେ ନଭେମ୍ବର ମାସରେ ସେମାନେ ତାଙ୍କର ପିରିୟଡ଼ିକ୍ ଇନ୍ସପେକ୍ସନ୍ କଲେ, ସେତେବେଳକୁ କିଛି ସର୍ଟଫଲ୍ ପାଇଲେ। ସେଇ ହିସାବରେ ସେ ତାଙ୍କର ହେଡ଼୍ ଅଫିସକୁ ରିପୋର୍ଟ କଲେ। ମ୍ୟାନେଜିଂ ଡାଇରେକ୍ଟରଙ୍କର ଡାଇରେକ୍ସନରେ ଗୋଟେ ତିନି ଜଣିଆ ଟିମ୍ ତାକୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ they actually found shortfall of 4422 bags of rice. ଆଉ ସେ ଉପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। କିନ୍ତୁ ସେ ଯେ ୱେର୍ ହାଉସ୍ ଇନଚାର୍ଜ ଯେ ଅରୁଣ କୁମାର ସ୍ୱାଇଁ, ସେ ଏବେ ଆଭେଲେବୁଲ୍ ନାହାନ୍ତି। ଆଉ ତାଙ୍କୁ ଧରିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି।
ବସ୍ତାଏ କି ଦୁଇ ବସ୍ତା ନୁହେଁ, ସମ୍ବଲପୁର ସ୍ଥିତ ଓଡ଼ିଶା ପଣ୍ୟାଗାର ନିଗମ ଗୋଦାମରେ 2211 କୁଇଣ୍ଟାଲ ଚାଉଳର ହିସାବ ମିଳୁନି। ଏଣେ କିନ୍ତୁ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ଉତ୍ତର ବେଶ୍ ହାଲକା। କହିଛନ୍ତି ତାଙ୍କ ବୁକ୍ ବାଲାନ୍ସକୁ ଗୋଦାମ ବୁକ୍ ବାଲାନ୍ସ କୁଆଡ଼େ ଠିକ୍ ଅଛି, ଯାହା କେବଳ ଫିଜିକାଲ ସର୍ଟେଜ ଅଛି। ଆଉ ନିଅଣ୍ଟ ଚାଉଳ ସମ୍ପର୍କରେ ସେ ରିପୋର୍ଟ ମାଗିଛନ୍ତି।
OSWC ତାର ନିଜେ ଆମର ଚାଉଳ ରଖୁଛି, ଆମର ଚାଉଳ ଫେରେ ଇସ୍ୟୁ କରୁଛି। ଆମର ବୁକ୍ ବାଲାନ୍ସକୁ ତାଙ୍କର ବୁକ୍ ବାଲାନ୍ସ ଠିକ୍ ଅଛି, କିନ୍ତୁ ଫିଜିକାଲି ଷ୍ଟକ୍ରେ କିଛି ଡିସ୍କ୍ରିପେନ୍ସି ଦେଖାଯାଉଛି। ବର୍ତ୍ତମାନ ଆମ ନଜରକୁ ଆସୁଛି କିଛି ସର୍ଟେଜ୍ ଅଛି। ତାର ମଧ୍ୟ ମୁଁ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛି, ଆସିଲେ ଜଣାପଡ଼ିବ, ସେ ଯେଉଁଟାକି ଆମକୁ OSWC ଦେବ।
ସେପଟେ କିନ୍ତୁ ଚାଉଳର ଏ ମହା ହେରଫେର ଘଟଣାକୁ ବେଶ୍ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କହିବା ପରେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ। ଗୋଦାମ ତାଲା ପଡ଼ିଛି, ତେଣୁ ଅନ୍ୟ ଅଧିକାରୀଙ୍କୁ ଡାକି ପଚରାଉଚରା କରି ଫେରିଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ଏଭଳି ଘଟଣା ପଛରେ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଜିଲ୍ଲାପାଳ ଜାଣିବାକୁ ଚାହିଁଛନ୍ତି ଏହାର ଘଟଣା କ'ଣ। ସିଏସ୍ଓଙ୍କଠୁ ଗୋଟେ ଅଫିସିଆଲ ରିପୋର୍ଟ ସିକ୍ କରିଛନ୍ତି। ସେ ମର୍ମରେ ସିଏସ୍ଓ ତାଙ୍କୁ ଗୋଟେ ଚିଠି କରିକି ମୋତେ କହିଲେ ଯେ ଆପଣ ଯାଇକରି ସେଇଠି ତାଙ୍କଠୁ ଗୋଟେ ରିପୋର୍ଟଟା ଆଜି ଜଲ୍ଦି କରେଇକି ଆଣନ୍ତୁ। ଆଉ ପିଆଇକୁ ମୁଁ ଫୋନ୍ କଲି ଯେ ପିଆଇ କହିଲା ସାର୍ ନାହାନ୍ତି। ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହାକୁ କାହାକୁ ଜଣେଇଛନ୍ତି, ବର୍ତ୍ତମାନ ସେ ଲୋକ କୁଆଡ଼େ କ'ଣ ତା ନାଁରେ ଏଫଆଇଆର୍ ହେଇଛି ବୋଲି ମୁଁ ଶୁଣୁଛି, ଯେଉଁଟାକି ମୁଁ ରିଟିନ୍ ରିପୋର୍ଟ ତାଙ୍କଠୁ ଗୋଟେ ନେଇକରି ରିଟନ୍ କମ୍ୟୁନିକେସନ୍ ମୋତେ ଆଡ଼ମିନିଷ୍ଟ୍ରେସନକୁ କରିବାକୁ ପଡ଼ିବ।
ବେସିକଲି हमारा वेरिफिकेशन ପରେ ଜଣା ପଡ଼ିଲା କି 4500 ବସ୍ତା ପାଖାପାଖି ସେ ମ୍ୟାଚ୍ କରୁନାହିଁ, ଫିଜିକାଲ और ମାନେ ସର୍ଟେଜ ଅଛି। ତ ତାର ପୁଲିସ କେସ୍ ବି କରାହେଇଛି।
और से ବର୍ତ୍ତମାନ absconding ଅଛି जो प्रोक्योरमेंट इंस्पेक्टर ଅଛନ୍ତି। But this is a serious case और पुलिस भी इंक्वायरी କରୁଛି, ମୁଁ ବି पर्सनाली इंश्योर କରୁଛି କି the guilty will be booked.
ପ୍ରକୃତରେ ଏହି ଘଟଣା ପ୍ରଥମ ଥର ନା ବର୍ଷ ବର୍ଷ ଧରି ଏମିତି ଚାଲିଥିଲା ଆଉ ଏହା ଲୋକଲୋଚନକୁ ଆସୁନଥିଲା? ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି,